ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, କାର୍ଯ୍ୟରେ ଯୋଗ ଦେଇ ପାରିଲେନି 195 ଶିକ୍ଷକ। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରୁ ଆସିଛି। ଜିଲ୍ଲା ଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ଦାବିରେ ଆରମ୍ଭ ହୋଇଥିବା ଆନ୍ଦୋଳନ ନବରଙ୍ଗପୁର ଜିଲ୍ଲାରେ ଭୀଷଣ ରୂପ ନେଇଛି। ଜିଲ୍ଲା ଓ ବ୍ଲକ ସଦର ମହକୁମାରୁ ମିଳିତ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ ଗ୍ରାମାଞ୍ଚଳକୁ ବ୍ୟାପିଛି। ଏପରିକି ଆଜିଠାରୁ ବିଦ୍ୟାଳୟ ସ୍ତରରେ ବି ଆନ୍ଦୋଳନ ଆରମ୍ଭ ହୋଇଛି, ଯାହାଫଳରେ ନିଯୁକ୍ତି ପାଇବା ସତ୍ତ୍ୱେ ବିରୋଧ ଯୋଗୁଁ ଜିଲ୍ଲାରେ ଅଧିକାଂଶ ଶିକ୍ଷକ ଆଜି କାର୍ଯ୍ୟରେ ଯୋଗ ଦେଇପାରିନାହାନ୍ତି। ନବରଙ୍ଗପୁର ଜିଲ୍ଲା ନିମନ୍ତେ ମୋଟ 860 ଜଣ ପ୍ରାର୍ଥୀଙ୍କ କନିଷ୍ଠ ଶିକ୍ଷକ ପଦବୀ ପାଇଁ ଯୋଗ୍ୟ ବିବେଚିତ କରାଯାଇଥିଲା। ସେଥିରୁ 738 ଚୁକ୍ତିପତ୍ର ସ୍ୱାକ୍ଷର କରିବା ପରେ ମୁଖ୍ୟମନ୍ତ୍ରୀଙ୍କଠାରୁ ନିଯୁକ୍ତିପତ୍ର ପାଇଥିଲେ। ଆଜିଠାରୁ ବିଦ୍ୟାଳୟରେ ଯୋଗଦେବା ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ପ୍ରଥମ ଦିନରେ 318 ଜଣ ଶିକ୍ଷକ ନିଜ ନିଜ ମୂଳ ବିଦ୍ୟାଳୟରେ ପହଞ୍ଚିଥିଲେ। କିନ୍ତୁ ବିଦ୍ୟାଳୟରେ ନବନିଯୁକ୍ତି କନିଷ୍ଠ ଶିକ୍ଷକ ବିରୋଧର ସମ୍ମୁଖୀନ ହୋଇଥିଲେ। ଏପରିକି ଗ୍ରାମବାସୀ ଓ ବିଦ୍ୟାଳୟ ପରିଚାଳନା କମିଟି ଅଧିକାଂଶ ସ୍ଥାନରେ ଶିକ୍ଷକଙ୍କୁ ଛାଡ଼ି ନଥିଲେ। ସନ୍ଧ୍ୟା ସୁଦ୍ଧା ମାତ୍ର 117 ଜଣ ଶିକ୍ଷକ ହିଁ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେହିପରି 195 ଜଣ ଶିକ୍ଷକ କାର୍ଯ୍ୟରେ ଯୋଗ ଦେଇପାରି ନଥିବା ନେଇ ସୂଚନା ମିଳିଛି। ଯେଉଁ ଶିକ୍ଷକ ବିରୁଦ୍ଧ ଯୋଗୁଁ କାର୍ଯ୍ୟରେ ଯୋଗ ଦେଇ ପାରିନାହାନ୍ତି, ସମ୍ପୃକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ରିପୋର୍ଟ କରିବାକୁ କୁହାଯାଇଛି। ଅନ୍ୟପଟେ ଜିଲ୍ଲାର ବାହାର ଜିଲ୍ଲାର ପ୍ରାର୍ଥୀ ଯେମିତି କାର୍ଯ୍ୟରେ ଯୋଗ ଦେବେ ନାହିଁ, ତାହାକୁ ନିଶ୍ଚିତ କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରଧାନ ଶିକ୍ଷକମାନଙ୍କୁ ସ୍ମାରକପତ୍ର ଦିଆଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ବିନା ଅନୁମତିରେ ଶିକ୍ଷକଙ୍କ ଯୋଗଦାନକୁ ବାରଣ ନିମନ୍ତେ କୁହାଯାଇଛି। ଆନ୍ଦୋଳନ ଏବେ ଭିନ୍ନ ରୂପ ନେଇଥିବାରୁ ଶିକ୍ଷକଙ୍କ ନିଯୁକ୍ତିକୁ ନେଇ ଅନିଶ୍ଚିତତା ପ୍ରକାଶ ପାଇଛି। କାରଣ ମିଳିତ କ୍ରିୟାନୁଷ୍ଠାନର କମିଟି 4 ତାରିଖ ଦିନ ଜିଲ୍ଲା ବନ୍ଦ କରିବା ପରେ 5 ତାରିଖ ଠାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ଜାରି ରହିଛି। ଦେଖନ୍ତୁ, ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଯେତେବେଳେ ଏଇ କାର୍ଯ୍ୟକ୍ରମଟି ଆଜିଠାରୁ ଆରମ୍ଭ ହୋଇନି, ଏଇଟା ବହୁତ ଦିନ ହେଲାଣି ଚାଲିଛି, କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାଇଛନ୍ତି ସେଠାରେ କାର୍ଯ୍ୟରେ ଯୋଗ ଦେବା ପାଇଁ, ସେମାନଙ୍କର ଜୀବନ ପ୍ରତି ବର୍ତ୍ତମାନ ବିପଦ ଅଛି। ତ କାହିଁକି ନା କେତେବେଳେ କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ତାହା କିଛି କେହି କହିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ସରକାର ନିରବଦ୍ରଷ୍ଟା ଭାବେ ରହିଛନ୍ତି। କାହିଁକି ନା କେତେଟା ଜାଗାରୁ ଖବର ମିଳିଛି ଆମକୁ ଯେ ଯେତେବେଳେ ଯାଇଥିଲେ ଜଏନ୍ କରିବା ପାଇଁ, ସେମାନେ ମଧ୍ୟ କେତେ ଜାଗାରେ ଗାଳିଗୁଲଜ କରିଛନ୍ତି, କେତୋଟି ଜାଗାରେ ସମ୍ମାନର ସହ ଫେରାଇ ଦେଇଛନ୍ତି। କିନ୍ତୁ ଗୋଟେ କଥା ଏଠି ପଡ଼ିଛି ଯେ ସେଠାରେ ଯେଉଁ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଛନ୍ତି ସାଧାରଣ ଜନତା ତାଙ୍କର ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ, ତେଣୁ ଏଠାରେ ଗୋଟେ ପ୍ରଶାସନ ଯଦି ନିଯୁକ୍ତି ଦେବାର ଅଛି, ତାହେଲେ କ'ଣ ପାଇଁ ତାଙ୍କୁ ବିପଦ ମୁହଁକୁ ଠେଲି ଦେଇଛନ୍ତି, ଯେଉଁମାନେ ଅଲଗା ଜିଲ୍ଲାରୁ ଯାଇଛନ୍ତି ସେଠାରେ ଚାକିରି କରିବା ପାଇଁ? ତେଣୁ ସେମାନଙ୍କର ଜୀବନ ପ୍ରତି ବର୍ତ୍ତମାନ ବିପଦ ସଂକୁଳ। ସରକାର ଏଥିପ୍ରତି ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ଅଛି। ଏଥିରେ ସାଧାରଣ ଜନତା ହିଁ ଏଥିରେ ଦୃଢ଼ ପ୍ରତିବାଦ କରିବାର ଅଛି। ସରକାର ବିରୁଦ୍ଧରେ ସେମାନେ ଯାଉଛନ୍ତି, ସାଧାରଣ ଜନତା ମଧ୍ୟ ସରକାର ବିରୁଦ୍ଧରେ ଯିବା କଥା। କିନ୍ତୁ ଏଠାରେ କୌଣସି ଜିଲ୍ଲା ଭିତ୍ତିକ କିଛି ଦ୍ୱନ୍ଦ୍ୱ ସୃଷ୍ଟି କରିବା ଆବଶ୍ୟକତା ନାହିଁ। କାହିଁକି ନା ସେମାନେ ଯେଉଁ ଦାବିଟି ଉପସ୍ଥାପନ କରିଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲା, ସେ ତାଙ୍କର ଦାବିଟି ଉପସ୍ଥାପନ ଠିକ୍ ଅଛି। କିନ୍ତୁ ଏ ସରକାର ଯେତେବେଳେ ନୂଆ ନିଯୁକ୍ତି ଦେଇଛି, ସେତେବେଳେ କ'ଣ ପାଇଁ ତାଙ୍କର ସୁରକ୍ଷା ଦୃଷ୍ଟିରୁ ତାଙ୍କ କଥା ଚିନ୍ତା କରୁନି? ଯେମିତି ହେଲେ ତୁମେ ଯାଅ, ସେଠାରେ ଜଏନ୍ କର, ତୁମେ ଜଏନ୍ ହେଲ ହେଲ, ନହେଲ ନାହିଁ। ଏଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। କିନ୍ତୁ ଏଭଳି ପରିସ୍ଥିତିକୁ ଆଦୌ ବରଦାସ୍ତ କେହି କରିବେ ନାହିଁ। ସାରା ରାଜ୍ୟରେ ଏଇଟା ଗୋଟେ ନିନ୍ଦା ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଯେଉଁମାନେ ନୂତନ ଭାବରେ ଯାଇଛନ୍ତି ସେଠାରେ ଜଏନ୍ କରିବା ପାଇଁ ନୂଆ ବିଦ୍ୟାଳୟରେ, ସେମାନଙ୍କର ସୁରକ୍ଷା ପ୍ରଶାସନ ନେବା ଆବଶ୍ୟକତା ଅଛି। ଆଉ ଯଦି ନ ହେଉଛି, ତାହେଲେ ସେ ତାଙ୍କୁ କିଭଳି ଭାବରେ ସେ ଜାଗାରେ ଆଜି ଦେଖନ୍ତୁ, ଏଠାରେ ଯୋଗ ଦେଇପାରିଲେ ନାହିଁ, ଆପଣଙ୍କର ବିଓଙ୍କ ଅଫିସରେ ଯାଇକି ରିପୋର୍ଟ ଦାଖଲ କରେ କିମ୍ବା ଜିଲ୍ଲାରେ ଯାଇକରି ଅଫିସରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ରିପୋର୍ଟ ଦାଖଲ କଲେ, ସେତିକିରେ ସୀମିତ ହେବ କି? ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଦ୍ୟାଳୟକୁ ସେ ଯିବେ, ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଦାୟୀ କିଏ ରହିବ? ଏ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଅଛି, ଯାହାକି ଏମାନଙ୍କୁ ଭାଲୁ ମୁହଁକୁ ଠେଲି ଦେଇଛନ୍ତି। ତେଣୁ ଏଭଳି ବିରୋଧ କରିବା ସମସ୍ତଙ୍କର ବର୍ତ୍ତମାନ ସମୟ ଆସିସାରିଛି। କାହିଁକି ନା କେତେ କେତେ ଜୀବନ ନ ଯିବ ବୋଲି ସେମିତି କିଛି କହିହେବ ନାହିଁ। ତେଣୁ ଏହା ଉପରେ ଦୃଢ଼ ବିରୋଧ କରିବାର ସମୟ ଆସିସାରିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି।
ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, 500ରୁ 1000 କିଲୋମିଟର ଦୂରରୁ ଯାଇଥିବା ନବନିଯୁକ୍ତି କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଜି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଜଏନ୍ କରାଇ ନ ଦେବା ଅତ୍ୟନ୍ତ ନିନ୍ଦନୀୟ, ଦୁଃଖଦ ଘଟଣା। ଅତି ଦୁଃଖରେ ଅଛନ୍ତି ଶିକ୍ଷକ। ତୁରନ୍ତ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ରାଜ୍ୟ ସରକାର ହସ୍ତକ୍ଷେପ କରିବାକୁ ନିବେଦନ କରିଛନ୍ତି। ନିଶ୍ଚିତ ଭାବରେ ଏହା ମଧ୍ୟ ସମସ୍ତେ ନିବେଦନ କରିବେ ସାଧାରଣ ଭାବରେ। ଆହୁରି ଗୋଟେ ମେସେଜ ଅଛି ଦେଖନ୍ତୁ, ଆଗାମୀ ଦିନରେ ଶିକ୍ଷକ ନିଯୁକ୍ତି ୱାର୍ଡ଼ ଭିତ୍ତିକ, ଗ୍ରାମ ଭିତ୍ତିକ, ପଞ୍ଚାୟତ ଭିତ୍ତିକ, କ୍ଲଷ୍ଟର ଭିତ୍ତିକ, ବ୍ଲକ ଭିତ୍ତିକ, ଜିଲ୍ଲା ଭିତ୍ତିକ, ରାଜ୍ୟ ଭିତ୍ତିକ, ଦେଶ ଭିତ୍ତିକ ଯେମିତି କରନ୍ତୁ, ଶିକ୍ଷକଙ୍କର ଆପତ୍ତି ଅଭିଯୋଗ ନାହିଁ। ତେଣୁ ପ୍ରତିଟି କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନର ସହ ବିନା ଭୟ ଭ୍ରାନ୍ତିରେ ପାଛୋଟି ନେଇ ବିଦ୍ୟାଳୟରେ କାଲି ଜଏନ୍ କରାନ୍ତୁ। ଆପଣଙ୍କ ଅଞ୍ଚଳକୁ ଓ ଛାତ୍ରଛାତ୍ରୀମାନେ ଶିକ୍ଷାର ଆଲୋକ ପ୍ରଦାନ କରିବ ଯଦି କିଏ, ସେ ହିଁ ଶିକ୍ଷକ। କେବେ ବି ଶିକ୍ଷକଙ୍କୁ ଅପମାନିତ, ହତାଶ, ବିରୋଧ କରନ୍ତୁ ନାହିଁ। ରେସ୍ପେକ୍ଟେଡ୍ ଟୁ ପ୍ରାଇମେରୀ ଟିଚର। ଏଇଟା ତ ସତ କଥା, କିନ୍ତୁ ସେମାନେ ଯେଉଁ ଯୁକ୍ତି ବି କରିଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁ ଯୁକ୍ତି କରିଛନ୍ତି, ସେ କଥା ବି ସମସ୍ତେ ବୁଝିବା ଆବଶ୍ୟକତା ଅଛି। ତାଙ୍କର ଯୁକ୍ତିସଙ୍ଗତ ଠିକ୍ ଅଛି, କିନ୍ତୁ ଏଠାରେ ଯେଉଁ କଥା ପଡ଼ିଛି, ତାଚ୍ଛଲ୍ୟ କରାଗଲା ଯେ ଗ୍ରାମ ଭିତ୍ତିକ, ଏମିତି କଲେ ବି ଆଗକୁ ଏଇ ପରିସ୍ଥିତି ସୃଷ୍ଟି ହେବ। କିଏ କହିବ ୱାର୍ଡ଼ ଭିତ୍ତିକ କରାଯାଉ, କିଏ କହିବ ଗ୍ରାମ ଭିତ୍ତିକ, ପଞ୍ଚାୟତ ଭିତ୍ତିକ, କ୍ଲଷ୍ଟର ଭିତ୍ତିକ, ଏମିତି ବାରମ୍ବାର ଚାଲିବ। ତେଣୁ ଏହା ପାଇଁ ସରକାର ନିଶ୍ଚିତ ଭାବରେ ଗୋଟେ ଦୀର୍ଘସ୍ଥାୟୀ କାର୍ଯ୍ୟକ୍ରମ କରିବା କଥା, ଦୀର୍ଘସ୍ଥାୟୀ ସମାଧାନ କରିବା କଥା। ଦେଖିବା ଆଉ କ'ଣ ନ୍ୟୁଜ୍ ଅଛି। ଏଠାରେ ମଧ୍ୟ ଅଛି, ନବନିଯୁକ୍ତି ପ୍ରତିଟି କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆସନ୍ତାକାଲି ବିଦ୍ୟାଳୟରେ ନିଶ୍ଚିତ ଜଏନ୍ କରାନ୍ତୁ ଓ ପ୍ରଶାସନ କଡ଼ା ସୁରକ୍ଷା ପ୍ରଦାନ କରନ୍ତୁ। ଅଳ୍ପ ଦରମାରେ 700ରୁ 1000 କିଲୋମିଟର ଦୂରରେ ପହଞ୍ଚିବା ରାଜ୍ୟର ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡକୁ ସମ୍ମାନ ଦିଅନ୍ତୁ। ପ୍ରାଥମିକ ଶିକ୍ଷକକୁ ଧମକ ଓ ଭୟ ଦେଖାଇ କାପୁରୁଷତାର ପରିଚୟ ଦିଅନ୍ତୁ ନାହିଁ। ଏହା ତ ନିଶ୍ଚିତ ଭାବରେ ଏ ମେସେଜଟି ଆସିଛି, ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, କିନ୍ତୁ ଏଥିରେ ସରକାର ନିଶ୍ଚିତ ଭାବରେ ଏ ବିଷୟରେ ଚିନ୍ତା କରିବା କଥା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି।
ଚାକିରି ପାଇନ ମା, ଏଇଟା ଯାଞ୍ଚ ହଉଛି, ଏଇଟା ଯାଞ୍ଚ ହଉଛି। ତମେ ଚାକିରି ପାଇବ। ଚାକିରି ପାଇଁ ତମର ଆମର କୌଣସି ନାହିଁ। ଏ ଜିଲ୍ଲା ନହେଲେ ବି ତମ ଜିଲ୍ଲାରେ ପାଇବ। ହଁ, ଅଲଗା ଜିଲ୍ଲା ନାହିଁ, ତମ ଜିଲ୍ଲା ତମେ ପାଇବ। ଆମର ପିଲାମାନେ ତମର ଯାଇଛନ୍ତି, ସେମାନେ ଆସିବେ, କିଛି ଅସୁବିଧା ନାହିଁ, ସବୁ ପାଇବେ।
ଆମ ଏଠି ଝରିଗାଁ ବ୍ଲକ, ନବରଙ୍ଗପୁର ଜିଲ୍ଲା, ସିନାଗୁଡ଼ା ଗାଁଟାରେ କେନ୍ଦୁଝରର ଆମ ଭଉଣୀ ଗୋଟେ ଆସିଛି ଏଠି ପୋଷ୍ଟିଂ କରିବା ପାଇଁ। ତେଣୁ ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆମେ ଦୀର୍ଘ ଦିନରୁ ଦାବି କରି ଆସିଥିଲୁ, କିନ୍ତୁ ବର୍ତ୍ତମାନ ବି ଆମେ ଝରିଗାଁରେ ଧାରଣା ବସିଥିଲୁ, ନବରଙ୍ଗପୁର ବସିଥିଲୁ। ସେଇ ହିସାବରେ ଆମେ ସଂଘ ତରଫରୁ ମନା କରାଯାଇଛି, ସବୁ ସ୍କୁଲକୁ ଯିଏ ଯିଏ ଆସୁଛନ୍ତି ତାକୁ ଭିତରେ ଏଲାଉ କରନ୍ତୁ ନାହିଁ ବୋଲି କହିବାରୁ ଆମେ ଏଠି ଅଛୁ। ଭଉଣୀକୁ ମନା କରୁଛୁ, କାହିଁକି ସେ ଭଉଣୀକୁ ସସମ୍ମାନ ସହିତ ଆମେ ମନା କରୁଛୁ ଯେ ଆପଣ ଯାଇ ଅଫିସରେ କୁହନ୍ତୁ, ବୁଝାନ୍ତୁ, କିନ୍ତୁ ଆମେ ଆପଣଙ୍କୁ କହିଦେଉଛୁ ଆମ ଜିଲ୍ଲାର ପିଲା ପାଆନ୍ତୁ, ତାପରେ ଭ୍ୟାକେନ୍ସି ଯାହା ରହିବ ଆପଣମାନେ ପାଇବେ, ସେ ଗଭର୍ଣ୍ଣମେଣ୍ଟ ଜାଣିବ। ସେଇ କଥା କହିକି ଆମେ ଏଠି ଭଉଣୀକୁ ବୁଝାଉଛୁ। ଆମେ ସସମ୍ମାନ ସହିତ ଭଉଣୀକୁ ବୁଝେଇଲୁ, ତାଙ୍କେ ବୁଝି ସାରିଛନ୍ତି। କିନ୍ତୁ ଏଇ ଆମେ ଏଠି ବର୍ତ୍ତମାନ ଅଛୁ ସିନାଗୁଡ଼ା ସ୍କୁଲ ଆମ ଏଠି ଆମେ ଆଜି ଭଉଣୀକୁ ବି ଦେଉନୁ, କାହିଁକି ନା ସେ ଗଭର୍ଣ୍ଣମେଣ୍ଟକୁ ଆମେ ଦାବି କରୁଛୁ କି ଆମ ଜିଲ୍ଲା ପିଲା ଫାଷ୍ଟ ପାଆନ୍ତୁ, ଯାହା ଅଲଗା ଜାଗାରେ ଅନ୍ୟ ଜିଲ୍ଲା ଲୋକ ଦିଆଯାଉ। ଧନ୍ୟବାଦ।
ସେମାନେ ଦେବା ପାଇଁ ଚାହୁଁଛୁ ଯେ କ୍ଲାସ ସି ଆଉ କ୍ଲାସ ଡି ପୋଷ୍ଟ ଯେତିକି ଅଛି, ଜିଲ୍ଲା ନିଯୁକ୍ତି କରାଯାଉ। ସମସ୍ତ ଜିଲ୍ଲା ନିଯୁକ୍ତି କଲେ ଆମ ପିଲା ଏଠି ଲୋକାଲ ଏମ୍ପ୍ଲୟମେଣ୍ଟ ପାଇବେ ଆଉ ଜିଲ୍ଲା ବି ସେଠି ଏମ୍ପ୍ଲୟମେଣ୍ଟ ପାଇବେ।
ନିଶ୍ଚିତ ଭାବରେ କହୁଥିଲେ, ଆଗକୁ ଯୋଉ ନିଯୁକ୍ତି ପ୍ରକ୍ରିୟା ଆପଣ କରାଇ ଦେବେ ନା ନାହିଁ? ଯୋଉ ଜିଲ୍ଲାର ନିଯୁକ୍ତି ପତ୍ର ପାଇଛନ୍ତି, 555 ପିଲା ପାଇଛନ୍ତି।
ଦେଖନ୍ତୁ ଆଜ୍ଞା, ଆମେ ସ୍ଥାନୀୟ ପିଲାଙ୍କୁ ଆମେ କହୁଛୁ, ଅବିଭକ୍ତ କୋରାପୁଟ ଜିଲ୍ଲା, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ପିଲାଙ୍କୁ ଦିଅନ୍ତୁ। ଏବଂ ଯଦି ବା ବାହାର ପିଲାକୁ ଦଉଛନ୍ତି, ଆମର ଯୋଉ SMC committee ଅଛି ପ୍ରତ୍ୟେକ ସ୍କୁଲ ମାନଙ୍କରେ, ସବୁ ସ୍କୁଲ ମାନଙ୍କରେ SMC committee ଆମେ ତାଗିଦ କରିବୁ, ବାହାର ପିଲାକୁ ଏଠି ଯଦି ଦିଅନ୍ତି ପଇସା ପତ୍ର ଖାଇକିରି, ତାହେଲେ ସେଠି ମଧ୍ୟ ଆମେ ପଶିବାକୁ ଦେବୁନି। ସେମାନଙ୍କୁ ଆମେ ଗୋଟିଏ ବିରୋଧ କରୁଛୁ ଯେ ସେମାନେ ଏଠି ନିଯୁକ୍ତି ପାଇଲା ପରେ 4-5 ମାସ ପରେ ଯୋଉ ଟଙ୍କା ଦେଇକରି ଯୋଉ ନିଜ ଜିଲ୍ଲାକୁ ଯାଉଛନ୍ତି, ତେଣୁକରି ଆମେ ବିରୋଧ କରୁଛୁ ଏବଂ ତେଣୁକରି ଜିଲ୍ଲା ନିଯୁକ୍ତି ଦିଆଯାଉ, ନଚେତ ଆମେ ବିରୋଧ କରୁଛୁ।
ନିଶ୍ଚିତ ଭାବରେ ୟାରି ଭିତରେ କିଛି ଯୋଉମାନେ ନିଯୁକ୍ତି ପାଇଛନ୍ତି, ନିଯୁକ୍ତି ପତ୍ର ପାଇଛନ୍ତି, ମ୍ୟାଡ଼ାମ, ଆପଣ ଆସିଥିଲେ ଏଠି, ଆପଏଣ୍ଟମେଣ୍ଟ ଆପଣଙ୍କର ଥିଲା, କଣ ଅସୁବିଧା କଣ ହେଲା?
କଣ କହୁଛନ୍ତି, ଲୋକାଲ ପିଲାଙ୍କୁ ଏଲାଉ କରିବେ, ବାହାର ଅଦର ଡିଷ୍ଟ୍ରିକ୍ଟରୁ ଏଲାଉ କରିବେନି।
ଆପଣ କେଉଁ ଜାଗାରୁ ଆସିଥିଲେ?
ମୟୂରଭଞ୍ଜ। ପୁଣି 24 ଆୱାର ଜର୍ଣ୍ଣି କରିକି ଆସିଲା ବି ଆମକୁ ଏଲାଉ କଲେନି। ବସ୍ ଆମର ଲେଟ୍ରେ ପହଞ୍ଚିଲା। ଏଇଠି ଆସିଲା ବେଳକୁ ଯିଏ ଆଗ ପଶିଯାଇଛି ତାଙ୍କର ଏଗ୍ରିମେଣ୍ଟ କଲେ, ଆମର କଲେ କରୁନାହାନ୍ତି।
ମ୍ୟାଡ଼ାମ, ଆପଣ କେଉଁ ଜାଗାରୁ ଆସିଛନ୍ତି?
ସେ ଭୁବନେଶ୍ୱର।
ଆପଣଙ୍କର ଏଗ୍ରିମେଣ୍ଟ ହେଇଛି ନା ହେଇପାରିନି? ଆଉ କଣ ଅଛି ଅସୁବିଧା କଣ ହେଲା? କଣ କରିବେ ବୋଲି ଭାବୁଛନ୍ତି? ଆପଏଣ୍ଟମେଣ୍ଟ ଲେଟର ଅଛି, ଭିଡ଼ିଓ ନିଶ୍ଚିତ। ନିଶ୍ଚିତ ଭାବରେ ଶୁଣୁଥିଲେ, ସୁଶ୍ରୀ ପ୍ରତିକ୍ରିୟା ଶୁଣୁଥିଲେ। ଯୋଉମାନେ ଆସିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନଙ୍କୁ କିନ୍ତୁ ବର୍ତ୍ତମାନ ଆଲାଉ କରାଯାଇ ନାହିଁ କିମ୍ବା ବର୍ତ୍ତମାନ ଯେଭଳି ଭାବରେ ଏଠାରେ ବିରୋଧ ପ୍ରଦର୍ଶନ କରାଯାଉଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ପ୍ରଶାସନ ପକ୍ଷରୁ କିମ୍ବା ଶିକ୍ଷା ବିଭାଗ ପକ୍ଷରୁ ସ୍ଥଗିତ।